ଥାନାରେ ବଦଳିଛି ତଦନ୍ତର ତରିକା। ଓଡ଼ିଶାରେ ପ୍ରଥମ ଥର ଲାଗି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଖୋଲିଛି ପଚରା ଉଚରା କକ୍ଷ। ସମ୍ପୂର୍ଣ୍ଣ ଜେରାର ହେବ ଅଡିଓ ଭିଡିଓ ରେକର୍ଡିଂ। ଫଳରେ ଆଉ ବଦଳାଇ ହେବନି ବୟାନ। ପୁରା ସୁରକ୍ଷିତ ରହିବ ସ୍ୱଚ୍ଛତା।
ରୁମ୍ ନମ୍ବର 1 ଗେଷ୍ଟ ରୁମ୍, ଓକିଲଙ୍କ ସହ ବସିଛନ୍ତି ଅଭିଯୋଗକାରୀଙ୍କ ସମ୍ପର୍କୀୟ। ରୁମ୍ ନମ୍ବର 2 ଇଣ୍ଟ୍ରୋଗେସନ ରୁମ୍, ଅଭିଯୋଗ ଉପରେ ହେଉଛି ତର୍ଜମା, ଚାଲିଛି ଜେରା। ରୁମ୍ ନମ୍ବର 3 କଣ୍ଟ୍ରୋଲ ରୁମ୍, ବସିଛନ୍ତି IT expert, ଯେଉଁଠି ହେଉଛି ଭିଡିଓ ଅଡିଓର ରେକର୍ଡିଂ। ପୁରା ଘଟଣା ଉପରେ ରହିଛି ନଜର। ଅତିଥି କକ୍ଷରେ ବସିଛନ୍ତି ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କ ସମ୍ପର୍କୀୟ, ଯିଏ ଦେଖିପାରିବେ ଇଣ୍ଟ୍ରୋଗେସନ ରୁମ୍ରେ କିଭଳି ଚାଲିଛି ଜେରା। କଣ୍ଟ୍ରୋଲ ରୁମ୍ରେ ବସିଥିବା IT expert ସମସ୍ତଙ୍କୁ ଦେଖିବା ସହ ପୁରା ଘଟଣାକୁ ତର୍ଜମା କରିବେ, ଯେଉଁଠି ଅଭିଯୁକ୍ତର ଫେସିଆଲ ଏକ୍ସପ୍ରେସନରୁ ଜାଣିହେବ ତଦନ୍ତର ତରିକା। ଓଡ଼ିଶାରେ ପ୍ରଥମ ଥର ପାଇଁ ଥାନାରେ ଏଭଳି ବ୍ୟବସ୍ଥା ହୋଇଛି। କ୍ୟାପିଟାଲ ଥାନାରେ ଏହି ଏକ୍ଜାମିନେସନ ସେଲ୍କୁ ଉଦ୍ଘାଟନ କରିଛନ୍ତି police commissioner YB Khurania.
Examination cell ଅଛି ଏବଂ ଏଇ ଏକ୍ଜାମିନେସନ୍ ସେଲ୍ରେ ଆମର ମୁଖ୍ୟତଃ ଆମର ହ୍ୟୁମାନ୍ ମାନବାଧିକାର ପାଇଁ ଯେଉଁଟା କୁହାହେଉଛି ଯେ ମାନବାଧିକାରକୁ ଉଲ୍ଲଂଘନ କରାହେଉଛି ବୋଲି, ସେଥିପାଇଁ ବୋଲି ଆମେ ତାଙ୍କର ଲିଗାଲ ଆଡ଼ଭୋକେଟ୍ ଏବଂ ତାଙ୍କର ରିଲେସନ୍ ସେ ପ୍ରଥମ ଚାମ୍ବରରେ ରହିବେ।
ସେମାନେ ଫ୍ରିଲି ଏକ୍ସପ୍ରେସ୍ କରିପାରିବେ ତାଙ୍କର ଯାହା ପ୍ରୋବ୍ଲେମ୍ସ ଅଛି ଲେଡି ପୁଲିସ ସାମ୍ନାରେ। କିନ୍ତୁ ନର୍ମାଲି ସେଟା ଆଗରୁ ହେଉନଥିଲା। ଏଇଠି ବନ୍ଦ ଘରେ ରହିଲେ ସେମାନେ ନିଶ୍ଚିତ ନିଜକୁ ଫ୍ରି ଫିଲ୍ କରିବେ ଯେ ସେମାନଙ୍କର ଯାହା ଅସୁବିଧା ରହିଛି ବା ଯାହା ତାଙ୍କର ସେମାନେ ବାହାରକୁ ଏକ୍ସପୋଜ କରିପାରୁନାହାନ୍ତି, ଡିସକ୍ଲୋଜ କରିପାରୁନାହାନ୍ତି, ସେଟା ସେମାନେ ଫ୍ରିଲି କହିପାରିବେ, ସୋ that police ମଧ୍ୟ ଜାଣିପାରିବେ ଯେ କେଉଁଠି କ'ଣ ଅସୁବିଧାଟା ରହିଛି ଆଉ ଆମେ ସେଟାକୁ କେମିତି ସର୍ଟ ଆଉଟ୍ କରିବୁ।
ଆଉ ବଦଳାଇ ହେବନି ବୟାନ, ପୋଲିସ ଆଉ ଚାପ ପକାଇ ଏପଟ ସେପଟ କରିପାରିବନି ମାମଲା। ମିଛ କହି ଆଉ ଠକି ହେବନି। ସର୍ବସମ୍ମୁଖରେ କି ନିରାପତ୍ତା ବିହୀନ ସ୍ଥାନ ନୁହେଁ, ଏକଦମ ସୁସ୍ଥ ପରିବେଶରେ ହେବ ଜେରା।
ଯେଉଁ ଆପଣଙ୍କର ଆମର ଯେଉଁ ଆସୁଥିଲା, ଏଇ ଟାଇପ୍ର ଅସୁବିଧା ହେଉଥିଲା, ଏକୋଇଶ ଆସୁଥିଲେ କି ଇଣ୍ଟ୍ରୋଗେସନ୍ ହେଉଥିଲା, ତ ସେଇ ସମୟରେ କ୍ଲିଅର କୋଶ୍ଚିନ୍ ଆନ୍ସର୍ ହେଇପାରୁନଥିଲା। ତ ସେଇଥିପାଇଁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏଇଟା କରାଗଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଥାନାମାନେ କରାଗଲା। ତାପରେ ପରେ ପରବର୍ତ୍ତୀ ସମୟରେ ଫେଜ୍ ବାଇ ଫେଜ୍ ଅଲଗା ଥାନାମାନଙ୍କରେ କରାଯିବ।
ପୂର୍ବରୁ ଥାନାରେ ଯେଉଁ ବୟାନ ରେକର୍ଡିଂ ହେଉଥିଲା ତାକୁ ନେଇ ଉଠୁଥିଲା ପ୍ରଶ୍ନ। ଅଭିଯୁକ୍ତ, ସାକ୍ଷୀ ଓ ଅଭିଯୋଗକାରୀ ମଧ୍ୟ ଚତୁରତାର ସହ ପୋଲିସ ପାଖରେ ରଖିଥିବା ମତକୁ କୋର୍ଟରେ ବଦଳାଇ ଦେଉଥିଲା। ଏବେ କିନ୍ତୁ ଏସବୁ ଉପରେ ଆସିବ ସ୍ୱଚ୍ଛତା।
ଥାନାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଗେସନ୍ ସେଲ୍। ପୂର୍ବରୁ ସିବିଆଇ ଓ ଭିଜିଲାନ୍ସରେ ଏହି ସେଲ୍ କାର୍ଯ୍ୟକ୍ଷମ ହୋଇଛି। ଏବେ ଥାନାରେ ଏହି ସେଲ୍ କେତେ କାର୍ଯ୍ୟକ୍ଷମ ହେଉଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବାଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।